ନମସ୍କାର, ମୁଁ ସୁପ୍ରିୟା। ମନମୋହନ ସାମଲ ପୁଣି ଥରେ ହେଲେ ରାଜ୍ୟ ବିଜେପି ସଭାପତି। ରାଜ୍ୟ ବିଜେପିର ମଙ୍ଗୁଆଳ ହେଲେ ମନମୋହନ। ଏଭଳି ଏକ ପ୍ରସଙ୍ଗକୁ ନେଇକରି ଅନେକ କିଛି ତର୍କ ବିତର୍କ, ବିଶେଷ ଆଲୋଚନାର ଆବଶ୍ୟକତା ନାହିଁ, କାରଣ ଅନେକଙ୍କ ଭିତରେ ଏକଥା ଥିଲା ଯେ ମନମୋହନ ପୁଣି ଥରେ ହେବାକୁ ଅଛନ୍ତି। କୌଣସି ନୂତନତ୍ୱ ନଥିଲା, କାରଣ ଯେଉଁ ଦୁଇ ଚାରୋଟି ନାଁକୁ ନେଇକରି ଚର୍ଚ୍ଚା ହେଉଥିଲା, ସେ ଚର୍ଚ୍ଚା ଏତେ ପ୍ରଖର ବି ନଥିଲା। ସବୁ ଚର୍ଚ୍ଚା ପରେ ପୁଣି ଗୋଟିଏ ଧାଡ଼ି ଆସୁଥିଲା, ନାଇଁ ନାଇଁ, ମନମୋହନ ପୁଣି ଥରେ ରିପିଟ୍ ହେବାକୁ ଯାଉଛନ୍ତି। ଏବେ ସମାନ କଥା ମଧ୍ୟ ଦେଖିବାକୁ ମିଳିଲା। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଲକ୍ଷ୍ମଣ ପଣ୍ଡା ଆମ ସହିତ ଅଛନ୍ତି, ବିଜେପି ମୁଖପାତ୍ର। ଲକ୍ଷ୍ମଣ ବାବୁ, ସ୍ୱାଗତ କରୁଛି। କିଛି ଦିନ ପୂର୍ବରୁ ଆପଣଙ୍କ ସହିତ ମୁଁ ଚର୍ଚ୍ଚା କରିଥିଲି ଏବଂ ମୁଁ ଚାହିଁଥିଲି ଯେବେ ରାଜ୍ୟ ସଭାପତିର କଥାଟି ହେଇଯିବ, ପୁଣି ଆପଣ ଟିକେ ମୋତେ ସୁଯୋଗ ଦେବେ ଏବଂ ମୁଁ କଥା ହେବି। ମୋର କେତୋଟି ମୌଳିକ ପ୍ରଶ୍ନ ଅଛି। ବାସ୍ତବିକ ଭାବରେ ଆପଣମାନେ କୁହନ୍ତି ଆମର ସବୁ କଥା ଗଣତାନ୍ତ୍ରିକ ଉପାୟରେ ହୁଏ, ଆମର ପାର୍ଟି ଟିକେ ଭିନ୍ନ ପ୍ରକାର। ବାସ୍ତବରେ ଇଏ ଚୟନ ପ୍ରକ୍ରିୟା ହେଲା ନା ଯାହା ଉପରୁ ଆସିଲା ସେ ନିଷ୍ପତ୍ତି କେବଳ କୁହାହେଲା?
ନାଇଁ, ଚୟନ ପ୍ରକ୍ରିୟା ଗୋଟେ ନିର୍ବାଚନ ପ୍ରକ୍ରିୟା ମାଧ୍ୟମରେ ଗଣତାନ୍ତ୍ରିକ ଉପାୟରେ ହିଁ ହେଇଛି। କାହିଁକି ନା 15 ଦିନ ପୂର୍ବରୁ ନୋଟିଫିକେସନ୍ ହେବା, ତାପରେ କେଉଁ କେଉଁମାନେ ସେଥିରେ ଭୋଟର ହିସାବରେ କାମ ଇଏ କରିବେ, ମତଦାନ କରିବେ, ସେମାନଙ୍କର ସୂଚୀ ପ୍ରଦାନ କରିବା, ତା ସଙ୍ଗେ ସଙ୍ଗେ ନୋମିନେସନ୍ ପାଇଁ ଆଗରୁ ଘୋଷଣା କରିକି ନୋମିନେସନ୍ର ଟେବୁଲ୍ ତିଆରି କରିବା, ନୋମିନେସନ୍ ପାଇଁ ସେମାନଙ୍କୁ ଅନ୍ୟ ସମସ୍ତଙ୍କୁ ଅଫର୍ ଦେବା ବ୍ୟବସ୍ଥା ହେଇଥିଲା। କିନ୍ତୁ ସମସ୍ତେ ଯେତେବେଳେ ସର୍ବମାନ୍ୟ ନେତା ହିସାବରେ ମନମୋହନ ସାମଲଙ୍କୁ କେବଳ ନୋମିନେସନ୍ କରିବା ପାଇଁ ସୁଯୋଗ ଦେଲେ, ଅନ୍ୟ କେହି ନୋମିନେସନ୍ କଲେନି। କାହିଁକି ନା ମନମୋହନ ସାମଲ ଯାହା ହେଲେ ବି ପୂର୍ବ ସଂଗଠନ ବିଦ୍ୟାର୍ଥୀ ପରିଷଦରୁ ଆରମ୍ଭ କରିକି ବିଜେପିର ଯେଉଁ ସମୟରେ ଅତ୍ୟନ୍ତ ଦୟନୀୟ ସ୍ଥିତି ଥିଲା, ସେହି ସମୟରୁ କାମ କରିଚାଲିଛନ୍ତି। ତାଙ୍କୁ ଦେଖିକି ଅନେକ ଯେଉଁମାନେ କି ଭାବୁଥିଲେ ମଧ୍ୟ ଆମେ କାଳେ ନୋମିନେସନ୍ କରିବୁ କରିବୁ, ସେମାନେ ଆଉ କିଏ ନୋମିନେସନ୍ କଲେ ନାହିଁ। ଯେତେବେଳେ ଅବଭିୟସଲି ଗୋଟେ ନୋମିନେସନ୍ରେ କ'ଣ ହେବ, ଘୋଷଣା ହିଁ ହେବ, ଭୋଟିଂ ହେବାର ଚାନ୍ସ ନାହିଁ।
ନା, ଇଏ ଲୋକଙ୍କୁ ଦେଖେଇବା ପାଇଁ ସ୍ଥିତି ଏଇଆ, କିନ୍ତୁ ଭିତର କିଛି ଅଲଗା କଥା। ହୁଏତ ସହମତି ଆସିପାରିନଥିବ, ହୁଏତ ଉପରୁ ଗୋଟିଏ ନିଷ୍ପତ୍ତି ଆସିଥିବ ଯେ ନାଇଁ, ଆପଣ ଯେତେ ଭାଗ ହେଇଛନ୍ତି ଭାଗ ହେଇଥାନ୍ତୁ, କିନ୍ତୁ ଉପର ଯଦି ମାନେ ଯଦି ଶୀର୍ଷ ନେତୃତ୍ୱ ଚାହୁଁଥିବେ ମନମୋହନକୁ, ତାହେଲେ ଆଉ କେଉଁ କିଏ ଚାହିଁଲେ, କେତେ ଗୋଷ୍ଠୀ ଚାହିଁଲେ ବି ତାର କିଛି ପ୍ରତିଫଳନ ଦେଖିବାକୁ ମିଳିବନି। ଇଏ ସେଇ କଥା କି?
ହଁ, ଜନସମାଜରେ ଅନେକ ଲୋକ ଏକଥା ଆଲୋଚନା କରୁଛନ୍ତି, କିନ୍ତୁ ଏକଥାର କିଛି ଆଧାର ନାହିଁ। କାହିଁକି ନା ଇଏ ହାଇକମାଣ୍ଡ ଦଳ ନୁହଁ, ଇଏ ଗୋଟେ କାର୍ଯ୍ୟକର୍ତ୍ତା ଆଧାରିତ ଦଳ, ଶୃଙ୍ଖଳିତ ସଂଗଠନର ଆଧାର ଦଳ। ତେଣୁକରି
ହାଇକମାଣ୍ଡ ଦଳ ନୁହେଁ, କିନ୍ତୁ ଶାହା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୌଣସି ଏକ କଥା କହିସାରିଲା ପରେ ତା ଉପରକୁ ଆଉ କହିବା ଲୋକ ଅଛନ୍ତି?
ଅମିତ ଶାହା ଆଉ ମାନ୍ୟ ନରେନ୍ଦ୍ର ମୋଦି ଏ ସମ୍ବନ୍ଧରେ କିଛି ଡିସିସନ୍ ଦେବେ ଗୋଟେ ରାଜ୍ୟକୁ, ମୁଁ ଏତେ ଦିନ ଧରି କାର୍ଯ୍ୟକର୍ତ୍ତା ରହିବା ଫଳରେ ମୁଁ କେବେ ଅନୁଭବ କରିନି ଏଭଳି ସେମାନେ ଡିସିସନ୍ ଦେବେ ଗୋଟେ ରାଜ୍ୟର ସଭାପତି କିଏ ହେବେ। ସେକେଣ୍ଡ କଥା, ରାଜ୍ୟର ସଭାପତି ପାଇଁ ସମ୍ପୂର୍ଣ୍ଣ ରାଜ୍ୟକୁ ଖୁଲେ ଛୁଟ ପୁରା ଦିଆଯାଇଥିଲା ସ୍ୱାଧୀନତା।
ତାହେଲେ ଏତେ ବିଳମ୍ବ କାହିଁ ହେଉଥିଲା?
ବିଳମ୍ବ ଏଇଥିପାଇଁ ହେଲା, ବିଭିନ୍ନ ପ୍ରକ୍ରିୟା।
କିଏ ଅଟକଉଥିଲା ମନମୋହନ? ପ୍ରକ୍ରିୟା ସମସ୍ତେ ଜାଣିଛନ୍ତି। ପ୍ରକ୍ରିୟା 2 ଦିନ ଭିତରେ ଆମ ଆଖି ଆଗରେ ଯୋଉଟା ହେଲା ତାକୁ ଆପଣ ପ୍ରକ୍ରିୟା କହିପାରନ୍ତି, ଯାହା ଗଣତାନ୍ତ୍ରିକ ଭାବରେ ହୁଏ। ଇଏ ତ ଗୋଟେ ବହୁତ ଲୋକଙ୍କର ନେଇକିରି ପୁରା ଗୋଟେ ବ୍ୟବସ୍ଥାଟେ ନୁହେଁ, ଗୋଟେ ପାର୍ଟିର ରାଜ୍ୟ ସଭାପତି, ସେ ପ୍ରକ୍ରିୟା ଆଖିରେ ଦେଖାଯାଉଥିଲା। କିନ୍ତୁ ପ୍ରାୟ ଦୀର୍ଘ ମାସ ହେଲାଣି ଆମେ ଦେଖୁଛୁ ଗଡ଼ି ଚାଲିଛି, ଗଡ଼ି ଚାଲିଛି, କିଏ ହେବ ରାଜ୍ୟ ସଭାପତି, କିଏ ଆକ୍ଚୁଆଲି କଣ୍ଟା କିଏ ହେଇଥିଲେ?
କେହି କଣ୍ଟା ହେଇନଥିଲେ। କେବଳ ଆମର ଯେଉଁ ପ୍ରକ୍ରିୟା ଅଛି, ବୁଥ ସ୍ତରର କମିଟି ପ୍ରଥମେ ହେବ, ତାପରେ ମଣ୍ଡଳ ସ୍ତରରେ କମିଟି ଗଠନ ହେବ, ତାପରେ ଜିଲ୍ଲା ସ୍ତରର କମିଟି ଗଠନ ହେବ। ଏ ସବୁ ଗୁଡ଼ାକ ପ୍ରକ୍ରିୟା 3-4 ମାସ ଲାଗିଲା। ଆଉ ଆମର କେତେ ମାସ ବର୍ତ୍ତମାନ 5 ମାସ ହେଇଛି। 3 ମାସ 4 ମାସ ଗଲା ଆମର ପ୍ରକ୍ରିୟାରେ, ଆଉ ମାସେ ଗଲା ଆମର ଏ ଯେଉଁ ଜିନିଷ ଗୁଡ଼ାକ, ତା ଭିତରେ ରଥଯାତ୍ରା ଆସିଲା, ତା ଭିତରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆସିଲା, ଏସବୁକୁ ନେଇକି।
ଆପଣ ସରକାରଙ୍କ କଥାକୁ ମିଶାଉଛନ୍ତି ଦଳର ସଭାପତି ଚୟନ ପ୍ରସଙ୍ଗରେ। ସରକାର ଆସିବାର ଏତିକି ଦିନ ହେଇଥାଇପାରେ, ବର୍ଷେ ହେଇଥାଇପାରେ କି 6 ମାସ ହେଇପାରେ, କିନ୍ତୁ ଯେଉଁ ପ୍ରକ୍ରିୟାଟି ରହିଛି ଦୀର୍ଘ ଦିନ ହେଲା। ଓକେ, ଆପଣ କହୁଛନ୍ତି ସବୁ ଟାଇମ୍ରେ ହେଇଛି, କିନ୍ତୁ ବହୁତ ଥର ଗୋଟିଏ ତାରିଖ ଆସିଛି, ବହୁତ ଚର୍ଚ୍ଚା ହେଇଛି, ପୁଣି ସବୁ ଥମି ଯାଇଛି, ପୁଣି କିଛି ଦିନ ପରେ ଏବେ ନିକଟରେ ମଧ୍ୟ ସେଇ କଥା ହେଇଥିଲା। ମୁଁ ଜାଣିବାକୁ ଚାହୁଁଛି ଯେ ପୁଣି ମନମୋହନ ଏ ପ୍ରସଙ୍ଗ ବି ଆସୁଛି ଯେ ପୁଣି ମନମୋହନ କାହିଁକି? କାହିଁକି ଆଉ କିଏ ନୂଆ ଲୋକ ନାହାନ୍ତି? ଯୁବପିଢ଼ିର କେହି ନାହାନ୍ତି? ଯେଉଁମାନେ ଆଶାୟୀ ଥିଲେ ସେମାନଙ୍କ ଭିତରୁ କାହିଁକି କେହି ନୁହନ୍ତି?
ଦେଖନ୍ତୁ, ଅନେକ କାର୍ଯ୍ୟକର୍ତ୍ତା ଆମର ଅଛନ୍ତି, ଏକ ସେ ବଡ଼କର ଏକ କାର୍ଯ୍ୟକର୍ତ୍ତା ଅଛନ୍ତି, କିନ୍ତୁ କଥା ହେଉଛି ମନମୋହନ ଭାଇ ଯେତେ ଦିନର ଅନୁଭବ ତାଙ୍କର ଅଛି, ଦ୍ୱିତୀୟତଃ ସେ ଆଗରୁ ବି ଥରେ ରାଜ୍ୟର ସଭାପତି ହେଇଥିଲେ, ପ୍ଲସ୍ ଦ୍ୱିତୀୟ କଥା ସିଏ ରାଜ୍ୟସଭାକୁ ମଧ୍ୟ ଯାଇଥିଲେ, ମନ୍ତ୍ରୀ ମଧ୍ୟ ଥିଲେ। ଏ କ୍ଷେତ୍ରରେ ଯେହେତୁ ସରକାରଟି ଅଛି, ସେ ସମୟରେ ତାଙ୍କର ଆବଶ୍ୟକତାକୁ ବୋଧ ହୁଏ।
ଅନ୍ୟ ସମସ୍ତ କାର୍ଯ୍ୟକର୍ତ୍ତା ଫିଲ୍ କଲେ, ଯେଉଁ କାରଣ ଆଉ ସେକେଣ୍ଡ ନୋମିନେସନ୍ କିଛି ହେଇନି। ସେ କାରଣରୁ ଆପଣ ଯେଉଁ ଆଶା କରୁଛନ୍ତି, ଜନସାଧାରଣ ବି ଯେଉଁ ଆଶା କରୁଛନ୍ତି, ଯୁବପିଢ଼ି ଅମୁକ ସମୁକ, ସେଗୁଡ଼ା ମଧ୍ୟ ପରବର୍ତ୍ତୀ ସମୟରେ ହେବେ। କିନ୍ତୁ ବର୍ତ୍ତମାନ ଯେଉଁ ସମୟ ଅଛି, ଏ ସମୟର ଆହ୍ୱାନ ବୋଧେ ଅନ୍ୟ ସମସ୍ତଙ୍କ ହୃଦୟକୁ ସ୍ପନ୍ଦିତ କଲା, ଯେଉଁ କାରଣରୁ ନୋମିନେସନ୍ ଯେହେତୁ ଗୋଟେ ହିଁ ହେଲା, ଗଣତନ୍ତ୍ର ଆଧାର ତ ସେଇଆ, ଯଦି ଗୋଟିଏ ନୋମିନେସନ୍ ହେବ ତାକୁ ଡିକ୍ଲାରେସନ୍ ହିଁ କରାଯିବ।
ଫଲ୍ସ ମାନେ ଗଣତନ୍ତ୍ର ବୋଲି ଫଲ୍ସରେ ଦେଖେଇବା ପାଇଁ ମଧ୍ୟ ଏହି ପ୍ରକାର ପ୍ରକ୍ରିୟା ହୁଏ ବୋଲିକିରି ଅନେକ ଚର୍ଚ୍ଚା ହୁଏ।
ନାଇଁ, ଗଣତନ୍ତ୍ରର ପ୍ରକ୍ରିୟାକୁ ଚୁରମାର କରିକି ଏଇଭଳି କାମଟି କଂଗ୍ରେସ କରେ, ବିଜେଡି ହାଇକମାଣ୍ଡ କରନ୍ତି। କଂଗ୍ରେସର ଯେଉଁ ହାଇକମାଣ୍ଡ ଅଛନ୍ତି, ଜଣକୁ ଲେଟର ଦ୍ୱାରା ଥୋପିଦେବେ ଓଡ଼ିଶାରେ, ସିଏ ହିଁ ହାଇକମାଣ୍ଡ ହେଇଯିବେ, ସେ ଜିଲ୍ଲା କମିଟି ଗୁଡ଼ା ଗଠନ କରିକି ହାଇଜାକ୍ କରିବେ। ଏସବୁ ଜିନିଷ ଆମର ନାହିଁ। ଆମର ବୃହତ୍ ଗଣତାନ୍ତ୍ରିକ ଦଳ ଗୋଟେ, ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ଦଳ, ଯେଉଁଥିରେ ସର୍ବାଧିକ ମାନେ ମେମ୍ବର ସଂଖ୍ୟା ମଧ୍ୟ ଅଛନ୍ତି। ତେଣୁ ଆମେ ସେଭଳି କୌଣସି ଜିନିଷ କରୁନା ଏବଂ ଲୋକଙ୍କ କଳ୍ପନା ଜଳ୍ପନା ସ୍ପେକୁଲେସନକୁ ଯଦି ଆମେ ଗୁରୁତ୍ୱ ଦେବା, ତାହେଲେ ଆମେ ତ କୌଣସି ନିର୍ଣ୍ଣୟରେ ପହଞ୍ଚି ପାରିବାନି।
ଓକେ, ଲକ୍ଷ୍ମଣ ବାବୁ, ରାଜ୍ୟର ପରିସ୍ଥିତିକୁ ଆପଣ ଦେଖୁଛନ୍ତି ଏବଂ ସରକାର କେମିତି ଚାଲିଛି ତାକୁ ମଧ୍ୟ ଆପଣ ଦେଖୁଛନ୍ତି। ଏଇଭଳିଆ ପରିସ୍ଥିତିରେ ମନମୋହନଙ୍କ ପାଇଁ ଆହ୍ୱାନ କ'ଣ?
ମନମୋହନ ଭାଇଙ୍କ ପାଇଁ ଆହ୍ୱାନ ତ ହେଉଛି ସମସ୍ତଙ୍କୁ ସାଙ୍ଗରେ ନେଇ ସେ ଚାଲିବାର ଆଗରୁ ଯେହେତୁ ଜାଣିଛନ୍ତି, ତାଙ୍କ ପାଇଁ ଆହ୍ୱାନ ନୁହଁ। ସେକେଣ୍ଡ କଥା, ସରକାରକୁ କେମିତି ଦିଗ୍ଦର୍ଶନ ଦେବା, ସରକାରରେ କେମିତି ସହଯୋଗ ଦେବା, ସଂଗଠନର ଲୋକଙ୍କୁ ସରକାରର ବିଭିନ୍ନ କାମରେ ସହଯୋଗୀ କରାଇବା ଏବଂ ସରକାରର ଅନେକ ପଦସ୍ଥ ଅଧିକାରୀଙ୍କୁ ମାନେ ବିଭିନ୍ନ ସମୟରେ ସହଯୋଗ ଦେବାର କାମଟି, ସେ ଯେହେତୁ ଭାଗିଦାରୀ ସରକାର ସମୟରେ ମନ୍ତ୍ରୀ ଥିଲେ, ପୁଣି ଗୋଟେ ଭାଇଟାଲ ମିନିଷ୍ଟର ଥିଲେ, ରାଜସ୍ୱ ମନ୍ତ୍ରୀ, ତା ସେଇ ସମୟରୁ ସେ କରି ଆସିଛନ୍ତି। ତାଙ୍କ ପାଇଁ କିଛି ନୂଆ କଥା କି ଆହ୍ୱାନ ମୁଁ ଭାବୁଛି ହେବନି।
କିଛି ଆହ୍ୱାନ ନାହିଁ?
ନା।
ଦଳ ଭିତରେ କିଛି ଆହ୍ୱାନ ଅଛି?
ଦଳ ଭିତରେ କିଛି ଆହ୍ୱାନ ନାହିଁ। ସର୍ବସମ୍ମତିକ୍ରମେ ହେବା କାରଣରୁ ତ ଗୋଟେ ସିଙ୍ଗଲ ନୋମିନେସନ୍ ହେଲା। ଆହ୍ୱାନ ସେଇ ଦିନରୁ ହିଁ ଗତକାଲି ଠାରୁ ଆଉ ନାହିଁ। ଯେଉଁ ଆହ୍ୱାନ ବୋଲି ଗୋଟେ ଚିତ୍କାର ଚାରିଆଡ଼େ ଚାଲିଥିଲା, ଯେଉଁ ଆହ୍ୱାନ ନାଁରେ ଅନେକ ସ୍ପେକୁଲେସନ୍ ମୁଁ ମଧ୍ୟ ଶୁଣୁଥିଲି, କିନ୍ତୁ ମୁଁ ଦେଖିଲି ସବୁଗୁଡ଼ାକ ଅତ୍ୟନ୍ତ ବେସଲେସ୍ କଥା।
ଆଚ୍ଛା, ଆପଣମାନେ ପୁରା ଆଗରୁ ଜାଣିଥିଲେ ଯେ ମନମୋହନ ହେବେ ବୋଲି?
ନାଇଁ, ଆମେ ତ ଜାଣିନଥିଲୁ, କିନ୍ତୁ ଆମେ ଭାବୁଥିଲୁ ଜଣେ ଏକ୍ସପିରିଏନ୍ସ ଲୋକ, ଜଣେ ସିନିୟର ମୋଷ୍ଟ ଲୋକ, ଜଣେ ସବୁ କଥାକୁ ବାଲାନ୍ସ କରିପାରିଲା ଭଳି ଲୋକ ହେବା ଦରକାର, ଏ କଥା ଭାବୁଥିଲୁ।
ତାର ଅର୍ଥ ଆଉ ଯୋଉ କ୍ୟାଣ୍ଡିଡେଟଙ୍କର ଚର୍ଚ୍ଚା ଚାଲୁଥିଲା, ସେମାନଙ୍କ ଭିତରେ ସେ ଅନୁଭବ ଆଉ ପରିପକ୍ୱତା ନାହିଁ ଯୋଉମାନେ ବର୍ତ୍ତମାନର ପରିସ୍ଥିତିକୁ ସମ୍ଭାଳି ପାରିବେ?
ନାଇଁ, ଯେଉଁମାନଙ୍କର ନାଁ ଚର୍ଚ୍ଚାରେ ଆସୁଥିଲା ସେଟା ଦଳ ତରଫରୁ ନୁହଁ, ବାହାର ଲୋକଙ୍କ ତରଫରୁ ଆସୁଥିଲା ଏବଂ ସେଇ ଚର୍ଚ୍ଚା ତ ସଦାବେଳେ ଚର୍ଚ୍ଚାରେ ହିଁ ରହିଯାଏ। ତେଣୁ ଚାୟ ପେ ଚର୍ଚ୍ଚାଠୁ ଆରମ୍ଭ କରି ଭୋଜନ ପେ ଚର୍ଚ୍ଚା, ବିଭିନ୍ନ ଚର୍ଚ୍ଚା ହଉଥିଲା। ତେଣୁ ସେ ଚର୍ଚ୍ଚାର କୌଣସି ଅନ୍ତିମ ନିର୍ଯାସ ନାହିଁ।
ଆଜି ସମ୍ବିତ ପାତ୍ର କହିଲେ ଯେ ଏବେ ରାଜ୍ୟକୁ 3M ଚଲାଉଛନ୍ତି, ମୋଦି, ମୋହନ ଆଉ ମନମୋହନ ଚଲେଇବେ। ଏଇ କଥା ଯେତେବେଳେ କହୁଛନ୍ତି, ଯଦି 3M ଚଲାଉଛନ୍ତି ତାହେଲେ କ'ଣ ଡି ଆଉଟ୍?
ନା, ସେମିତି ନୁହଁ। ଡି ଆଉଟ
ଡି ଆଉ ଗୁଡ୍ ବୁକ୍ରେ ନାହାନ୍ତି?
ଅଛନ୍ତି ସିଏ।
ତାଙ୍କୁ ହିଁ ଦେଖେଇକିରି ଆପଣ ଏତେ ଦିନ ପର୍ଯ୍ୟନ୍ତ ରାଜ୍ୟ ବିଜେପି ଚହଳ କରୁଥିଲା, କିନ୍ତୁ ବର୍ତ୍ତମାନ ଆଉ ସିଏ ଆଉ ଦଳ ପାଇଁ ସେତିକି ଗୁରୁତ୍ୱପୂର୍ଣ୍ଣ ନାହିଁ।
ସେ ଆଜି ବି ମନମୋହନ ଭାଇଙ୍କୁ ଶୁଭେଚ୍ଛା ଦେଇଛନ୍ତି ଏବଂ ସିଏ ମଧ୍ୟ ତାଙ୍କର ଶୁଭେଚ୍ଛାରେ ଏକଥା କହିଛନ୍ତି ଯେ ସାଙ୍ଗଠନିକ ପର୍ବକୁ ଆହୁରି ଆଗକୁ ବଢ଼ାଇବା ପାଇଁ ଆମମାନଙ୍କର ଯାହା ସହଯୋଗ ଦରକାର ଆମେ କରିବୁ, ଆପଣ ଆଗକୁ ବଢ଼ନ୍ତୁ। ତେଣୁ ଏ ଶୁଭେଚ୍ଛା ବାର୍ତ୍ତା ହିଁ ରାଜ୍ୟବାସୀଙ୍କୁ କ୍ଲିଅର କରିଦେଉଛି ଯେ ସମସ୍ତେ ଆମେ ସାଙ୍ଗରେ ଅଛୁ ମନମୋହନ ଭାଇଙ୍କର।
ଧର୍ମେନ୍ଦ୍ର ବାବୁ ଏବଂ ମନମୋହନ ବାବୁଙ୍କ ଭିତରେ କିଛି ସମସ୍ୟା ନାହିଁ ବୋଲିକିରି ଖାଲି ଟିକେ ଫାଟ ଅଛି।
କିଛି ସମସ୍ୟା ନାହିଁ। ବିଚାର ନା, ବିଚାରଧାରା ଆଧାରିତ ଦଳ। ତେଣୁ ଫାଟ କ'ଣ, କେଉଁ କାରଣରୁ ଫାଟ ହେବ? ଯଦି କିଛି ଗୋଟେ ବିରାଟ ଅସୁବିଧା ହେଇଥାନ୍ତା, ଜନମାନସରେ କୌଣସି ଏକ ତୁମ୍ବି ତୋଫାନ ହେଇଥାନ୍ତା, କୌଣସି କଥାକୁ ନେଇକରି ଗୋଟେ ମନେ କରନ୍ତୁ ଡିଫରେନ୍ସ ଅଫ୍ ଓପିନିଅନ୍ ହେଇଥାନ୍ତା। ଓପିନିଅନ୍ ବର୍ତ୍ତମାନ ସିମିଲାର ଓପିନିଅନ୍, ତେଣୁ ଡିଫରେନ୍ସ ଯେହେତୁ ହେଇନି, ଫାଟର ଚାନ୍ସ ହିଁ ନାହିଁ। ଅନେକ ଲୋକ ଅନେକ କଥା
ଆଚ୍ଛା, ତାହେଲେ କାହିଁକି କହିବାକୁ ପଡ଼ିଲା ମନମୋହନ ବାବୁଙ୍କୁ ଯେ ସ୍ପିଚରେ ଯେ ଆମେ ଯେପର୍ଯ୍ୟନ୍ତ ଏକାଠି ଅଛୁ ଆମେ ଶକ୍ତ ଅଛୁ, ମଜବୁତ ଅଛୁ, ଯେଉଁଦିନ ଆମେ ଭାଙ୍ଗିଯିବୁ ସେଦିନ ଆମେ ଦୁର୍ବଳ ହେଇଯିବୁ? ସେ କଥାଟିକୁ ଆଜି ପୁଣି କାହିଁ ଭାଷଣରେ ଦୋହରାଇବାକୁ ପଡ଼ିଲା?
ଭାଷଣରେ ଯେଉଁଟା ଦୋହରାଇଛନ୍ତି ସେଟା ସମସ୍ତଙ୍କ ପାଇଁ, କୌଣସି ବ୍ୟକ୍ତିକୁ ଆକ୍ଷେପ କରିକି କିମ୍ବା କୌଣସି ଏକ ବ୍ୟକ୍ତିଗତ ଆକ୍ରୋଶ ରଖି କହିନାହାନ୍ତି। ମୁଁ ମଧ୍ୟ ସେଇଠି ଥିଲି, ମୋତେ ମଧ୍ୟ ବହୁତ ଭଲ ଲାଗିଛି, କାରଣ ସମସ୍ତଙ୍କୁ ନେଇକି ଚାଲିବାର ଇଏ ଗୋଟେ ବହୁତ ବଡ଼ ପ୍ରେରଣା। ଏ ପ୍ରେରଣାର ଆଧାରରେ ସେ ଯେତେବେଳେ ଗୋଟେ କଥା କହିଛନ୍ତି, ସେ କଥାଟା ଆକ୍ଷେପମୂଳକ ନୁହଁ। ସମସ୍ତଙ୍କୁ ନେଇକି ସିଏ ଚାଲିବେ, ଆମେ ମଧ୍ୟ ସମସ୍ତଙ୍କୁ ନେଇକି ତାଙ୍କୁ ସହଯୋଗ ଦେବୁ ଏବଂ ରାଜ୍ୟର ବିକାଶରେ ନିଶ୍ଚିତ ଭାବେ ଆମେ ଲୋକ ଯେଉଁ ଆଶା, ବିଶ୍ୱାସ, ଭରସା ନେଇକି ଭୋଟ ଦେଇଛନ୍ତି ରାଜ୍ୟ ସରକାରଙ୍କୁ, ସେଥିରେ ଆମେ ସହଯୋଗୀ ହେବୁ, କେବେ ବି ଅସହଯୋଗୀ ହେବୁ ନାହିଁ। ଲୋକଙ୍କ ଆଶା ପୂରଣ କରିକି ଆମେ ନିଶ୍ଚୟ 2037 ପର୍ଯ୍ୟନ୍ତ ଆଗକୁ ବଢ଼ିବୁ, ଏ ଲକ୍ଷ୍ୟ ଆମର ଅଛି।
ଆଜ୍ଞା, 2036 ପର୍ଯ୍ୟନ୍ତ ଏ ସରକାର ରହିବ ବୋଲିକିରି ଆଜି ଯେଉଁ କଥା ଭାଷଣ ମାଧ୍ୟମରେ କୁହାଯାଉଥିଲା ଯେ 2036 ପର୍ଯ୍ୟନ୍ତ ରହିବ ଏ ସରକାର ଏବଂ ଆମେ ଏମିତି ଶାସନ କରିବୁ, ୟା ପଛର ଦମ୍ଭ କ'ଣ? କାହିଁକି ଆପଣ ଭାବୁଛନ୍ତି ଯେ 2036 ପର୍ଯ୍ୟନ୍ତ ଆପଣ ହିଁ ଥିବେ? କାରଣ ଗଣତନ୍ତ୍ର ତ ସେଇଆ ନୁହେଁ, 5 5 ବର୍ଷରେ ପରିବର୍ତ୍ତନର ବି କଥା ଆସିପାରେ, ଭୋଟର ବି ବ୍ୟସ୍ତ ବିବ୍ରତ ହେଇପାରନ୍ତି, ପ୍ରତିଶ୍ରୁତି ପୂରଣ ନହେଲେ ସେମାନଙ୍କ ଭିତରେ କ୍ଷୋଭ ବି ଆସିପାରେ। ତ ଆଜିଠୁ ଏ ଦମ୍ଭ ପଛର କାରଣ କ'ଣ?
ଏ ଦମ୍ଭ ପଛର କାରଣ ହେଉଛି ଆମେ ଲୋକାଭିମୁଖୀ ସରକାର ଗୋଟେ ଦେଇଛୁ ଲୋକ ଜନସାଧାରଣଙ୍କୁ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର ବୋଲି ଲୋକ ମାନିଛନ୍ତି। ତେଣୁ ଯେତେବେଳେ ଲୋକଙ୍କର ସୁବିଧା ଅସୁବିଧାକୁ ସାଙ୍ଗେ ସାଙ୍ଗେ ଆଡ୍ରେସ୍ କରାଯାଉଛି, ଲୋକଙ୍କ ସୁବିଧା ଅସୁବିଧାକୁ ସାଙ୍ଗେ ସାଙ୍ଗେ ଯେତେବେଳେ ଶୁଣାଯାଉଛି, ସେ ସମୟରେ ଆମର ନିଶ୍ଚିତ ଭାବେ ମନୋବଳ ବଢ଼ିଛି ଏବଂ ଲୋକମାନେ ହିଁ ଆମର ମନୋବଳ ବଢ଼େଇଛନ୍ତି। ଦେଖନ୍ତୁ, ଆଗରୁ ଗୋଟେ ସରକାର ଥିଲା, କିଭଳି ସରକାର ଥିଲା ଜନସାଧାରଣ ଜାଣିଛନ୍ତି, ମୁଁ ଆଉ କହିବା ଠିକ୍ ହେବନି। ଜଣକୁ ଲୋକ ଭୋଟ ଦେଇଥିଲେ, ସେ ଆଉ ଜଣକୁ ଅଧିକାର ସାବ୍ୟସ୍ତ କରିଦେଇ
ଜନସାଧାରଣ ଜାଣିଥିଲେ ବୋଲି ତ 24 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ସମୟ ଦେଲେ।
24 ବର୍ଷ ପର୍ଯ୍ୟନ୍ତ ସମୟ ଦେଲେ, ଆଉ 24 ବର୍ଷ ପରେ କିଭଳି ପରିସ୍ଥିତି ବି ଲୋକ କଲେ। ତେଣୁ ଜନସାଧାରଣ ସର୍ବୋପରି ଭୋଟ ମାନେ ଗଣତନ୍ତ୍ରରେ। ତେଣୁ ଆମେ ମଧ୍ୟ ଏ ପର୍ଯ୍ୟନ୍ତ ଜନସାଧାରଣଙ୍କ ଯେଉଁ ଶୁଭେଚ୍ଛା, ଯେଉଁ ସଦିଚ୍ଛା, ଯେଉଁ ଶୁଭକାମନା ଆମେ ପାଉଛୁ, ପ୍ରତ୍ୟେକ ଦିନ ଲୋକଙ୍କର ଯେଉଁ ଆଶା ଆକାଂକ୍ଷାକୁ ପୂରଣ କଲା ଭଳି ଆମେ କାମ ମଧ୍ୟ କରି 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 ଚାଲିଛୁ। ମହିଳା, ଗରିବ, କୃଷକ ସମସ୍ତଙ୍କର ସେବା ପାଇଁ ଆମେ ଯେଭଳି କାମ କରିଛୁ ଏବଂ ବର୍ଷେ ଭିତରେ ଯେତିକି ଟାର୍ଗେଟ୍ ଥିଲା ସେ ଟାର୍ଗେଟ୍ ଫୁଲଫିଲ୍ କରିକି ଆଉ 4 ବର୍ଷ ଭିତରେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲୁ ତାକୁ ପାଳନ କରିସାରି ତାଠୁ ମଧ୍ୟ ଆଗକୁ ବଢ଼ିବୁ। ସେଭଳିଆ ଯୋଜନା କାରଣରୁ ହିଁ ଆମର ଦମ୍ଭୋକ୍ତି ଅଛି ଏବଂ ଆମେ ନିଶ୍ଚିତ ଭାବେ ଲୋକଙ୍କ ବିଶ୍ୱାସ ଭାଜନ ହେବୁ।
ମନମୋହନଙ୍କୁ ପୁରସ୍କାର ଦିଆଗଲା ଏ କଥା କୁହାଯାଉଛି, ଏ ପୁରସ୍କାର ପଛର କାରଣ କ'ଣ?
ପୁରସ୍କାର ଗୋଟେ ଜିନିଷ ହେଇପାରେ, ପୁରସ୍କାର ଗୋଟେ ବହୁତ ବଡ଼ ଉତ୍ତରଦାୟିତ୍ୱ କେବେ ବି ନ ହେଇପାରେ। ରାଜ୍ୟ ସଭାପତିଟା ଆମ ପାଇଁ ଗୋଟେ ପୋଷ୍ଟ ନୁହଁ, ରାଜ୍ୟ ସଭାପତିଟା ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ତେଣୁ ଦାୟିତ୍ୱଟା କେବେ ଗୋଟେ ଆୱାର୍ଡ଼ ନୁହଁ, ଦାୟିତ୍ୱଟା କୌଣସି ଗୋଟେ ପୁରସ୍କାର ନୁହଁ। ଲୋକ କହିପାରନ୍ତି, କିନ୍ତୁ ଆମ ପାଇଁ ଦାୟିତ୍ୱଟା ଗୋଟେ ଆହ୍ୱାନ, ଆମ ପାଇଁ ଦାୟିତ୍ୱଟା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା। ତେଣୁ ଆମେ ଦାୟିତ୍ୱ କହୁଛୁ, ପୋଷ୍ଟ କେବେ ଆମେ କହୁନା, ପଦବୀ କହୁନା, ଦାୟିତ୍ୱ ଆମେ
ଦାୟିତ୍ୱ। ଲକ୍ଷ୍ମଣ ବାବୁ, ଗୋଟିଏ କଥା କୁହାଯାଉଛି ଯେ ମେଣ୍ଟ ସପକ୍ଷରେ ନଥିଲେ ମନମୋହନ 2024 ପୂର୍ବର ନିର୍ବାଚନ ପୂର୍ବରୁ ଯେଉଁ ମେଣ୍ଟକୁ ନେଇ ଚର୍ଚ୍ଚା ଚାଲିଥିଲା, ବିଜେଡ଼ି ବିଜେପି ମେଣ୍ଟ, ମେଣ୍ଟ ସପକ୍ଷରେ ମନମୋହନ ନଥିଲେ, ମେଣ୍ଟ ସପକ୍ଷରେ କିନ୍ତୁ ବିଜେପିର କିଛି ଲୋକ ଥିଲେ। ସେଇଠି ହିଁ ଫ୍ରାକ୍ସନ୍ ଅଛି, ଯେଉଁମାନେ ମେଣ୍ଟ ସପକ୍ଷ ଆଉ ଯେଉଁମାନେ ମେଣ୍ଟ ବିପକ୍ଷ। ଏଇ ଦୁଇଟି କଥାକୁ ନେଇକରି ଏଇ ପର୍ଯ୍ୟନ୍ତ ମନମୋହନ ସାମଲଙ୍କର ସଭାପତି, ମନମୋହନ ସାମଲକୁ ନେଇକରି ବିରୋଧାଭାସ ଦଳ ଭିତରେ ଏଇ ଗୋଷ୍ଠୀ ଦ୍ୱାରା ହେଉଥିଲା ବୋଲିକରି ଯେଉଁ ଚର୍ଚ୍ଚା ହେଉଛି, ସେ ସମ୍ପର୍କରେ ଆପଣଙ୍କର ମତ କ'ଣ? ସେଭଳିଆ ମତ ଦେଉଥିବା, ମତ ରଖୁଥିବା ଲୋକ ଏପର୍ଯ୍ୟନ୍ତ ଦଳ ଭିତରେ ଅଛନ୍ତି କି? ଆଉ ଯଦି ଅଛନ୍ତି ତାହେଲେ ସେମାନଙ୍କୁ ବି ଚିହ୍ନଟ କରାଯାଉଛି କି?
ଗୋଟିଏ କଥା, ମୁଁ ଦଳ ଭିତରେ ଅଛି, ଦଳ ଭିତର ଆଭ୍ୟନ୍ତରୀଣ କଥା ଯେତିକି ମୁଁ ଜାଣିଛି ତା ଉପରେ କୌଣସି ପ୍ରକାର ମାନେ ଅତିରଞ୍ଜିତ କରିବା ମୋର ଆବଶ୍ୟକତା ପଡ଼ିବନି। ଯାହା ସ୍ପଷ୍ଟ କଥା ତା ଉପରେ ମୋର ମତ ରଖୁଛି ଯେ ଯେଉଁ କଥା ମାନେ ଆମର ନିର୍ବାଚନ ପୂର୍ବରୁ ହେଇଥିଲା ଏବଂ ଗଠବନ୍ଧନ ପାଇଁ ଯେଉଁ ତାମସା ଚାଲିଲା କିଛି ଦିନ ଧରିକି, ତାର ବିଜୟ ବପନ ବିଜେଡି କରିଥିଲା। ଗଠବନ୍ଧନ ସପକ୍ଷରେ ଆମେ କେବେ ବି ନଥିଲୁ। ତେଣୁ ପ୍ରଥମରୁ ହିଁ ଶ୍ରୀଯୁକ୍ତ ମନମୋହନ ସାମଲ କହୁଥିଲେ ଗଠବନ୍ଧନ ଚାନ୍ସ ନାହିଁ, ଚାନ୍ସ ନାହିଁ, ଚାନ୍ସ ନାହିଁ କହୁଥିଲେ। ସେଇଥିରେ
ଯଦି ନଥିଲେ ତ ଚାନ୍ସ ନାହିଁ କହିବା ବି ଦରକାର ନଥିଲା।
ଆଉ ଯେଉଁମାନେ ଗଠବନ୍ଧନ ସପକ୍ଷରେ ଥିଲେ ବୋଲି ଆପଣ କହୁଛନ୍ତି ବା ଜନସାଧାରଣ ଭାବୁଛନ୍ତି ଗଠବନ୍ଧନ
ଭାବିବ, ଜନସାଧାରଣ ଭାବନ୍ତି ନାହିଁ, ଜନସାଧାରଣ କିଛି ଜିନିଷ ଦେଖିଛନ୍ତି ଯେ କେମିତି ଚାହୁଁଥିଲେ ଯେ ଗଠବନ୍ଧନ ହଉ। ଯେତେବେଳେ ଗଠବନ୍ଧନ ହେବା କଥା ହବ ତାହେଲେ 147 ତ 180 ହେଇଯିବନି, ସେଇ 147 ଭିତରେ ମୋ ଟିକେଟଟା ରହିବ କି ନାହିଁ ତାକୁ ନେଇକରି ବି କସରତ ଚାଲୁଥିବ କିଛି ନେତାଙ୍କ ଭିତରେ।
ଯେତେ କସରତ ଚାଲିଲେ ବି ମ୍ୟାଡ଼ାମ, ଜନସାଧାରଣଙ୍କ ଠାରୁ ଆରମ୍ଭ କରିକି ଯେଉଁମାନେ ବି କସରତ କରୁଥିଲେ, କସରତ କରୁଥିବା ଲୋକ ତ ପରିଣାମ ଦେଖିଲେ ନା ଯେ ଗଠବନ୍ଧନ ନ ହେଇକରି କ'ଣ ଭଲ ପରିଣାମ ମିଳିଲା। ଦଳର ଯେଉଁମାନେ ଦେଖିଲେ ସେମାନେ ସେଦିନଠୁ ଗଠବନ୍ଧନ ବିପକ୍ଷରେ ଅଟୋମେଟିକାଲି ସ୍ରୋତରେ ଚାଲି ଯାଇଛନ୍ତି, ଗଠବନ୍ଧନ ସପକ୍ଷରେ ସେମାନେ ନାହାନ୍ତି। ପୂର୍ବରୁ ଥିଲେ, ଭ୍ରମରେ ଅନେକ କଥା କିଏ ଥାଏ କିଏ ନଥାଏ, କିନ୍ତୁ ଯେତେବେଳେ ଗଠବନ୍ଧନ ନ ହେଇକି ନିର୍ବାଚନ ହେଲା ଏବଂ ସ୍ପଷ୍ଟ ବହୁମତ ଭାଜପା ସରକାରକୁ ମିଳିଲା, ସେହି ସମୟରେ ଭାଜପା ଭିତରେ ଥିବା ନେତା ଯେଉଁମାନେ ମନେକର ଗଠବନ୍ଧନ ସପକ୍ଷରେ ଚାହୁଁଥିଲେ କିମ୍ବା ଆମକୁ କ'ଣ ହେବ ନ ହେବ ଗୋଟେ କ'ଣ ପାଇବୁ ଚିନ୍ତା କରୁଥିଲେ, ସେମାନଙ୍କର ତ ସ୍ୱପ୍ନ ଅଟୋମେଟିକାଲି ସେମାନେ ଜାଣିପାରିଲେ ଯେ ଆମେ ଯଦି ଗଠବନ୍ଧନର ସପକ୍ଷରେ ଆହୁରି ଆଗକୁ ବଢ଼ିଥାନ୍ତୁ କିମ୍ବା କିଛି ଗୋଟେ ମାନେ ଗଠବନ୍ଧନ ହେବା ପାଇଁ ବିରାଟ ଯୋଜନା ବି କରିଥାନ୍ତୁ, ହୁଏତ କ୍ଷତି ଆମର ହିଁ ହେଇଥାନ୍ତା। ବର୍ତ୍ତମାନ ଗଠବନ୍ଧନ ହେବାରୁ ଆମର ଲାଭଦାୟୀ ହେଇଛି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି କହିଲେ ଯେ ମନମୋହନଙ୍କ ପାଇଁ ଏଠି ବିଜେପି ସରକାର ଗଢ଼ି ପାରିଲା, କିନ୍ତୁ ପୋଷ୍ଟର ବୟ ତ ଆପଣଙ୍କର ଆଉ କିଏ ଥିଲା ଦଳର?
ଦେଖନ୍ତୁ, ଆମର ପୋଷ୍ଟର ବୟ ଅନେକ ଥିଲେ। ଆମର ପୋଷ୍ଟର ବୟ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଯେଉଁମାନେ ବିଧାୟକ ପ୍ରାର୍ଥୀ ଏବଂ ଯେଉଁମାନେ ଏମପି ପ୍ରାର୍ଥୀ ଥିଲେ, ସେମାନେ ଆମର ପୋଷ୍ଟର ବୟ ଥିଲେ।
ଏମିତିକି 21ରୁ 20 ସାଂସଦ ଜିତିବାର ଶ୍ରେୟ ମଧ୍ୟ ସେ ମନମୋହନଙ୍କୁ ଦେଇଛନ୍ତି।
ଦେଖନ୍ତୁ,
ଏବଂ ଆଉ ଜଣେ ତ କହିଲେ ସେ ନିଜ ନିର୍ବାଚନ ମଣ୍ଡଳୀକୁ ଗୁରୁତ୍ୱ ନ ଦେଇକିରି ସିଏ ପଛେ ସିଆଡ଼େ ଗଲା, ସିଏ ପଛେ ହାରିଲେ ସେଠି, କିନ୍ତୁ ଅନ୍ୟ ଗୁଡ଼ିକୁ ଏତେ ଗୁରୁତ୍ୱ ଦେଲେ ଯେ ଆମେ ବିଜୟ ହେଲୁ। ତ ସବୁ ଶ୍ରେୟ ବର୍ତ୍ତମାନ ମନମୋହନଙ୍କୁ ଦିଆଯାଉଛି। ଏଇଟା କେବଳ କହିବା ପାଇଁ ନା ବାସ୍ତବରେ ଦଳ ଏଇଆ ହିଁ ଭାବୁଛି?
ନାଇଁ, କେବଳ କହିବା ପାଇଁ ନୁହଁ। ଲୋକ ଯେଉଁଟା ହୃଦୟଙ୍ଗମ କରିଛନ୍ତି, ଦଳର ର୍ୟାଙ୍କ ଆଣ୍ଡ ଫାଇଲ୍ ଯେଉଁଟା ହୃଦୟଙ୍ଗମ କରିଛନ୍ତି ଯେ ପ୍ରଥମ କଥା ଗଠବନ୍ଧନ ନ କରିବାରେ ତାଙ୍କର ଯେଉଁ ଭୂମିକା ରହିଲା, ସେଇଥିରେ ମଧ୍ୟ ଦଳ ତାଙ୍କ ନିକଟରେ କୃତଜ୍ଞ। ଏବଂ ଅନ୍ୟାନ୍ୟ ନେତୃତ୍ୱ ଯେଉଁମାନେ ଦିଲ୍ଲୀରେ ମଧ୍ୟ ଗଠବନ୍ଧନର ସପକ୍ଷରେ ନଗଲେ, ସେମାନଙ୍କ ନିକଟରେ ମଧ୍ୟ ଦଳ କୃତଜ୍ଞ। କିନ୍ତୁ ଗଠବନ୍ଧନ ନ ହେବା ପରେ ଆମେ ଯେଉଁ ଭାବୁଛୁ କାହା କାରଣରୁ ଗୋଟେ ପୋଷ୍ଟର ବୟ କିମ୍ବା କୌଣସି ଗୋଟେ ନେତୃତ୍ୱ କାରଣରୁ ହେଲା, ସେ କଥା ନୁହଁ। ଏକ ଜନତା ସର୍ବୋପରି, ଜନତା ଜନାର୍ଦ୍ଦନ ଦେଖିଲେ କିଭଳି ଗୋଟେ କୁଶାସନ ଚାଲିଛି, ତେଣୁ ଏଇଥିରୁ ଆମକୁ ପରିବର୍ତ୍ତନ କରିବା ଦରକାର କହିକି ବିଧାୟକମାନଙ୍କୁ ଭୋଟ ଦେଲେ। ଦ୍ୱିତୀୟ କଥା, ଯେଉଁ ସାଂସଦମାନଙ୍କୁ ଭୋଟ ଦେଲେ, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ଏ ଦୃଶ୍ୟ 5 ବର୍ଷ ଧରି ଦେଖିଲେ। ଏମାନଙ୍କର ଯେତେ ଜଣ ସାଂସଦ ଗଲେ ସେଇଠି ହୋ ହଲ୍ଲା ହେଲେ, ଆସିବା ପରେ ଏଇଠି ଓଲଟା କଥା କହିଲେ। ସେ ପୋଲାଭରମ ଇସ୍ୟୁରେ ହେଉ, ଅନ୍ୟାନ୍ୟ ଇସ୍ୟୁରେ ହେଉ, ସାର ଇସ୍ୟୁରେ ହେଉ, ଧାନ ଇସ୍ୟୁରେ ହେଉ, ଏମ୍ଏସ୍ପି ଇସ୍ୟୁରେ ହେଉ, ସବୁ କଥାରେ ସେଇଠି ପାର୍ଲାମେଣ୍ଟରେ ଗୋଟେ ପ୍ରକାର କଥା, ଏଇଠି ଆସି ଲୋକଙ୍କୁ ଭ୍ରମିତ କରିବା ପାଇଁ ଅଲଗା ପ୍ରକାର କଥା।
ଲୋକ କ୍ଷୁବ୍ଧ ହେଇଯାଇଥିଲେ ବୋଲି ଆପଣ କହୁଛନ୍ତି?
କ୍ଷୁବ୍ଧ ହେଲେ, ସକାଳୁ ଉଠିଲେ ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁମାନଙ୍କୁ ସାଂସଦ ହିସାବରେ ଛଡ଼ା ହେଇଥିଲା ଦିଲ୍ଲୀକୁ, ସେମାନେ କେନ୍ଦ୍ର ସରକାର ଦେବା ଆରମ୍ଭ କଲେ।
ଲକ୍ଷ୍ମଣ ବାବୁ, ଲକ୍ଷ୍ମଣ ବାବୁ, ଆଉ ଦିନେ ଆପଣ ସୁଯୋଗ ଦେବେ ଯେ ବର୍ତ୍ତମାନ ଯୋଉ 20 ଜଣଙ୍କୁ ଓଡ଼ିଶାବାସୀ ପଠେଇଲାଠୁ ଦେଶରେ ବିଜେପି ସରକାରରେ ବସିପାରିଲେ, କାରଣ ନହେଲେ ସଂଖ୍ୟା ଏପଟ ସେପଟ ହେଇଯାଇଥାନ୍ତା। 20ଟି ଦେଇକିରି ଓଡ଼ିଶା ଗୋଟେ ବହୁତ ବଡ଼ ସପୋର୍ଟ କରିଛି ବିଜେପି କୁ ସରକାରରେ ବସେଇବାରେ।
ପ୍ରଧାନମନ୍ତ୍ରୀ ତ ସେ କଥା ମାନିଛନ୍ତି।
ପ୍ରଧାନମନ୍ତ୍ରୀ ବାସ୍, ଯଦି ସେ କଥା ତାହେଲେ ଏଠି ଯୋଉ 20 ଜଣ ଯାଇଛନ୍ତି, ସେ ବର୍ତ୍ତମାନ ରାଜ୍ୟ ପରିପ୍ରେକ୍ଷୀରେ କ'ଣ କରୁଛନ୍ତି, ତାକୁ ଆଉ ଦିନେ ଆମେ ନିଶ୍ଚୟ ଚର୍ଚ୍ଚା କରିବା, ଆପଣ ସମୟ ଦେବେ। ମୁଁ ପୁଣି ଫେରିବି ଆମର ମୂଳ ପ୍ରସଙ୍ଗକୁ। ଯେତେବେଳେ ମନମୋହନ ସାମଲଙ୍କ କଥା ଆସିଯାଉଛି, ସଭାପତି ହେଇଗଲେ, କାହିଁକି ଏତେ ଦିନ ବିଳମ୍ବ ଥିଲା, ଆପଣ ତାକୁ ଯାହା ବି କୁହନ୍ତୁ, ଲୋକ ଅଲଗା ଅଲଗା ପ୍ରକାର ଚର୍ଚ୍ଚା ତ କରୁଛନ୍ତି। ଏସବୁ ଭିତରେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 6ଟି ମନ୍ତ୍ରିମଣ୍ଡଳ ପଦବୀ ବର୍ତ୍ତମାନ ଖାଲି ପଡ଼ିଛି, ଆଉ ବହୁତ ଗୁଡ଼ିଏ ମନ୍ତ୍ରୀ ପଦ, ମାନେ ବହୁତ ଗୁଡ଼ିଏ ପୋର୍ଟଫୋଲିଓ ଗୋଟିଏ ଗୋଟିଏ ମନ୍ତ୍ରୀଙ୍କ ହାତରେ ରହିଛି, ଯେଉଁଟା ନିଶ୍ଚିନ୍ତ ଭାବରେ ଡିଷ୍ଟ୍ରିବ୍ୟୁଟ୍ ହେବା ଦରକାର, କାରଣ କାମକୁ ନେଇକରି ସମସ୍ତଙ୍କ ଭିତରେ ଗୋଟେ ଆଶଙ୍କା ସୃଷ୍ଟି ହେଲାଣି। ଯିଏ ଅର୍ଥ ସିଏ ଗୃହ, ଯିଏ ପ୍ରଶାସନ ସିଏ ପର୍ଯ୍ୟଟନ, ସିଏ ମହିଳା ସିଏ ମିଶନ ଶକ୍ତି, ଏସବୁ ହେଲା ବେଳକୁ ଲୋକଙ୍କ ଭିତରେ ବି ଆସିଲାଣି ଯେ କିଏ ଏକ ତ ଗୋଟେ ଲୋକ କହୁଛନ୍ତି ଯେ ଗୋଟେ ଅପରିପକ୍ୱତା ଅଛି, ନୂଆ ନୂଆ ଆସିଛନ୍ତି, ସମ୍ଭାଳି ପାରୁନାହାନ୍ତି, କିଏ ପ୍ରଥମ ଥରର ବିଧାୟକ ହେଇକିରି ବହୁତ ଗୁଡ଼ିଏ ପୋର୍ଟଫୋଲିଓ ରଖିଛନ୍ତି। ତ ଏବେ କ'ଣ ଏସବୁ ଜିନିଷ ଟିକେ ସ୍ଥିରତା ଆସିଯିବ କି? ଏବଂ ନିଗମ ଗୁଡ଼ିକ ବାକି ରହିଛି, ଏପର୍ଯ୍ୟନ୍ତ ହେଇନାହିଁ। ସରକାରୀ ଓକିଲ ସେ ବାବଦରେ ମଧ୍ୟ ସବୁ ଜିଲ୍ଲାରେ ଅପେକ୍ଷା ରହିଛି, ଏବଂ ଯେଉଁଗୁଡ଼ିକ କ୍ୱାସି ଜୁଡ଼ିସିଆଲ ବଡି ସେଗୁଡ଼ିକ ଏପର୍ଯ୍ୟନ୍ତ ହେଇନାହିଁ। ବହୁତ ଗୁଡ଼ିଏ ଜିନିଷ ରହିଛି। ଯୋଜନା ବୋର୍ଡ଼ର କଥା ଯଦି ଦେଖିବା, ବହୁତ ଗୁଡ଼ିଏ ଜିନିଷ ହେଇଛି ଯେଉଁଟା ମାନେ ଅସ୍ଥିର ହେଇକିରି ରହିଛି, ଏପର୍ଯ୍ୟନ୍ତ ଗୋଟେ ପୂର୍ଣ୍ଣତା ପାଇନି। ଏସବୁ ଜିନିଷ ଆଗାମୀ ସମୟରେ ସ୍ପଷ୍ଟ ହେଇଯିବ କି? ଏବଂ ଆଉ ଗୋଟିଏ କଥା ବି ରହିବ, ମୁଁ ଟିକେ ଲମ୍ବା ପ୍ରଶ୍ନ ଏଥିପାଇଁ ପଚାରି ଦେଉଛି, ଏକାଠି ଆପଣ ଉତ୍ତର ଦେବେ। ମନ୍ତ୍ରିମଣ୍ଡଳର ଅଦଳ ବଦଳ ଆବଶ୍ୟକତା ହେବ କି? କେଉଁ ଗୋଷ୍ଠୀର ଲୋକ ଗୁରୁତ୍ୱ ପାଇବେ, ଯେଉଁ ସେଇ ଚର୍ଚ୍ଚା, ତା ଉପରେ ବି ମତ ଦେବେ।
ପ୍ରଥମ କଥା ଆପଣ ପଚାରିଛନ୍ତି ଯେ ଅନୁଭବ ନଥିବା ଲୋକ ମନ୍ତ୍ରୀ ହେଇଯାଇଛନ୍ତି। ଦେଖନ୍ତୁ, ଯେତେବେଳେ କଂଗ୍ରେସର 25 ବର୍ଷ ଶାସନ ସରିଗଲା, ସେତେବେଳେ ବିଜେଡ଼ିରେ ଯେଉଁମାନେ ସବୁ ପ୍ରଥମେ ପ୍ରଥମେ ମନ୍ତ୍ରୀ ହେଇଥିଲେ, 3-4 ଜଣଙ୍କୁ ଛାଡ଼ି ଦେଇକି କାହାର ଅନୁଭୂତି ନଥିଲା, କିନ୍ତୁ ସେମାନେ ଶାସନ କଲେ ଏବଂ ଲୋକ ମଧ୍ୟ ତାଙ୍କୁ ଗ୍ରହଣ କଲେ ପରବର୍ତ୍ତୀ ଇଲେକ୍ସନରେ। ଠିକ୍ ସେମିତି ବର୍ତ୍ତମାନ ମଧ୍ୟ ଆମର 4-5 ଜଣ ଯେଉଁମାନେ ଅନୁଭବୀ ଲୋକ ଅଛନ୍ତି, ଯେଉଁମାନଙ୍କୁ ମିନିଷ୍ଟ୍ରିରେ ନିଆଯାଇଛି, କିନ୍ତୁ ଆଉ ଯେଉଁମାନେ ଅନୁଭବର ଆଧାରରେ ନାହାନ୍ତି ଭାବୁଛନ୍ତି ଆପଣ, ସେମାନେ ତ ଧୀରେ ଧୀରେ ଅନୁଭବ ସଂଗ୍ରହ କରି କାମ କରୁଛନ୍ତି। ଆଉ ପୂର୍ବବର୍ତ୍ତୀ ସରକାର ଯେଉଁ କଥା ହେଇନଥିଲା, ଏ ସରକାର ସେଭଳି ଅନୁଭବ ନଥିବା ଲୋକ ଯେ ଗଡ଼ବଡ଼ କରିଦେବେ, ଏମିତି କିଛି କଥା ନୁହଁ। ଅନୁଭବ ନଥାଏ, ଧୀରେ ଧୀରେ ଅନୁଭବ ସଂଗ୍ରହ କରି ସମସ୍ତେ କାମ
ଆପଣଙ୍କୁ ଲାଗୁନି ଯେ ବୋଝ ଟିକେ କମ୍ ରହିଲେ, ଗୋଟିଏ ଗୋଟିଏ ଡିପାର୍ଟମେଣ୍ଟର ଦାୟିତ୍ୱ ରହିଲେ ଟିକେ ଭଲ କାମ କରିପାରନ୍ତେ?
ହାଲକା ନିଶ୍ଚିତ ଭାବେ ହେବା ଦରକାର। ହାଲକା ହେଲେ କାମ ଟିକେ ଅଧିକ ହବ।
ସେଇ ଦୃଷ୍ଟିରୁ ମୁଁ ଏ ପ୍ରଶ୍ନଟି ପଚାରିଥିଲି।
ବର୍ତ୍ତମାନ ଯେଉଁ ପ୍ରକାର ଶାସନ ଚାଲିଛି, ଏ ଶାସନର ମାନେ ଲୋକଙ୍କୁ ଉପକାରିତା ପ୍ରାପ୍ତ ହେଉଛି, ତା ସଙ୍ଗେ ସଙ୍ଗେ ଆଉ କ'ଣ କ'ଣ ଦରକାର, ଆଉ କେମିତି ମନେ କରନ୍ତୁ ମଝିରେ ରିସାଫଲିଂ ହେବ କିମ୍ବା ମଝିରେ ମାନେ ଆଉ କାହାକୁ କେଉଁ ପୋର୍ଟଫୋଲିଓ ଦିଆଯାଉ, ଦୃଢ଼ ନେତୃତ୍ୱ ତା ଉପରେ ଚିନ୍ତା କରୁଛନ୍ତି ଏବଂ ନିଶ୍ଚିତ ଭାବେ କମ୍ ଦିନ ଭିତରେ ସେ କଥା ହେବ। ଏଥିପାଇଁ ଯିଏ ଆମର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ବା ଯିଏ ପ୍ରଭାରୀ ଆସିଛନ୍ତି ଶ୍ରୀଯୁକ୍ତ ବିଜୟପାଲ ସିଂ ତୋମର, ସେ କଥା ସ୍ୱୀକାର କରିସାରିଛନ୍ତି 3-4 ଦିନ ତଳେ ଯେ ଆମେ କମ୍ ଦିନ ଭିତରେ ଆଉ ଯେଉଁ ଯେଉଁ କାମ ଗୁଡ଼ାକ ରହିଛି ତାକୁ ନିଶ୍ଚିତ ପୂରଣ
ନିଗମଠୁ ଆରମ୍ଭ କରି ଆମର ଆୟୋଗ ଗୁଡ଼ିକ ସେ ସବୁ କମ୍ପ୍ଲିଟ୍ ହେଇଯିବ। ଓକେ, ଯେଉଁ ମନ୍ତ୍ରିମଣ୍ଡଳର ଅଦଳ ବଦଳରେ ଗୋଟେ ଶଙ୍କା ରହୁଛି, ବୋଧହୁଏ କେଉଁ ଗୋଷ୍ଠୀ ହାତରୁ, କାରଣ ଆପଣ ମାନନ୍ତୁ ବା ନ ମାନନ୍ତୁ ଦଳ ଭିତରେ ଅଛି ଭାଗ ଭାଗ ଅଛନ୍ତି, ବିଭିନ୍ନ ଗୋଷ୍ଠୀ ଅଛି, ତ କେଉଁ ଗୋଷ୍ଠୀର ଲୋକଙ୍କୁ ଗୁରୁତ୍ୱ ମିଳିବ ଆଉ କେଉଁ ଗୋଷ୍ଠୀର ଲୋକଙ୍କୁ ଗୁରୁତ୍ୱ ମିଳିବ ନାହିଁ, ଏହା ରାଜ୍ୟ ସଭାପତି ଚୟନ ପରେ ବେଶୀ ସ୍ପଷ୍ଟ ହେଇଯିବ, ଯାହା ବର୍ତ୍ତମାନ ହେଇଗଲାଣି କି?
ନାଇଁ, ଗୋଷ୍ଠୀ ଭିତରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ଉପୁଜିବାର ନାହିଁ, କାହିଁକି ନା ଚିଫ୍ ମିନିଷ୍ଟର ଯାହା କିଛି କାମ କରୁଛନ୍ତି, ଜଣେ ଆଦିବାସୀ ବର୍ଗର ହେଲେ ବି ସେ ଯେତିକି ଅନୁଭବ ସଂଗ୍ରହ କରି କାମ କରୁଛନ୍ତି ଏବଂ ଲୋକଙ୍କ ପାଖକୁ ଯାଉଛନ୍ତି, ସେ କାରଣରୁ କେଉଁ କେଉଁ ମିନିଷ୍ଟର ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଲୋକଙ୍କ ସହିତ ଅଛନ୍ତି, ତାଙ୍କ ପାଖରେ ରେକର୍ଡ଼ ଅଛି, ସେ ଅନୁଯାୟୀ ସେମାନଙ୍କୁ ଦାୟିତ୍ୱ ଦେବେ। ପ୍ଲସ୍ ଯେଉଁ ଯେଉଁ ବିଧାୟକମାନେ ମଧ୍ୟ ଆଉ 6ଟା ଯେଉଁ ରହିଯାଇଛି, କେଉଁ କେଉଁ ବିଧାୟକ କେଉଁ ଅଞ୍ଚଳରେ କିଭଳି କାମ କରୁଛନ୍ତି, ସେମାନଙ୍କର ଲୋକଙ୍କ ପ୍ରତି କିଭଳି ଶ୍ରଦ୍ଧା ଅଛି, ଲୋକଙ୍କ ତାଙ୍କ ପ୍ରତି କିଭଳି ଆକର୍ଷଣ ଅଛି, ଆଉ କେଉଁ ଜିଲ୍ଲାର କେଉଁ MLA ଅତ୍ୟନ୍ତ ଦକ୍ଷ ଅଛନ୍ତି, ସେସବୁ ଦକ୍ଷତା ଆଧାରରେ, କୌଣସି ଗୋଷ୍ଠୀ କନ୍ଦଳର ଆଧାରରେ ଦିଆଯିବ ନାହିଁ। ମୁଁ ଯାହା ଭାବୁଛି ଦକ୍ଷତାର ଆଧାରରେ ନିଶ୍ଚିତ ଭାବେ 6ଟି ପୂରଣ କରାଯିବ ଏବଂ ଅନ୍ୟ କାମ ଗୁଡ଼ାକ ଯଥାଶୀଘ୍ର ହେବ। ଏକଥା ମାନ୍ୟ ବିଜୟପାଲ ସିଂ ତୋମର ଯେହେତୁ କହିସାରିଛନ୍ତି ଜଣେ ପ୍ରଭାରୀ, ମୁଁ ଭାବୁଛି ସେ କଥା ଅତି ଶୀଘ୍ର ହିଁ ହେବ।
ଆଚ୍ଛା, ଶୋଇବା ନାହିଁ, କାହାକୁ ଶୁଏଇ ଦେବା ନାହିଁ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି?
ଦେଖନ୍ତୁ, ଚିଫ୍ ମିନିଷ୍ଟର ତ ନିଜେ କହିଥିଲେ ଶୋଇବା ନାହିଁ, କାହାକୁ ଶୁଆଇ ଦେବା ନାହିଁ। ଠିକ୍ ସେଇଭଳି ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ ନା ଖାଉଙ୍ଗା ନା ଖାନେ ଦୁଙ୍ଗା। ତେଣୁ ସେ କଥାଟି କେବଳ ଟ୍ୟାଗ୍ ମାର୍କ ଆକାରରେ ଆମେ କହିନୁ, ଆମେ ସେଭଳି କାମ ବି କରୁଛୁ ଓଡ଼ିଶାରେ।
ଆପଣ କାହାକୁ ଶୁଏଇ ଦେବେନି ବୋଲିକିରି ଭାବୁଛନ୍ତି?
ଦେଖନ୍ତୁ, ବିରୋଧୀ ଦଳକୁ
ଆପଣ ନ ଶୋଇଲେ ଦେହ ଖରାପ ହେବ, କାହାକୁ ଶୁଏଇ ନଦେଲେ ଦେହ ଖରାପ ହେବ, କିନ୍ତୁ ତା ଦ୍ୱାରା କିଛି ସୁସ୍ଥ ବାତାବରଣ ସୃଷ୍ଟି ହେବା ପାଇଁ କିଛି ଆପଣମାନଙ୍କର ଅଛି କି ଷ୍ଟ୍ରାଟେଜି, ନା ଇଏ ଖାଲି ସ୍ଲୋଗାନ ଭଳିଆ କୁହାଯିବ?
ଅସୁସ୍ଥ ବାତାବରଣ ତିଆରି କରିବା ଆମର ଲକ୍ଷ୍ୟ ନୁହଁ। ଆଉ ଶୋଇବା ଗୋଟେ ବହୁତ ବଡ଼ ଶାରୀରିକ ଇଏର ପ୍ରକ୍ରିୟା, ବିଶ୍ରାମର ପ୍ରକ୍ରିୟା। ଯେତିକି ସମୟ ମଣିଷ ଶୁଏ, ବଡିରେ ପାୱାର ରିଜେନେରେଟ୍।
କିନ୍ତୁ ଆପଣ ଶୁଏଇ ଦେବେନି କହୁଛନ୍ତି, କାହାକୁ ଶୁଏଇ ଦେବେନି?
ଯେଉଁମାନେ ମାନେ ଅଯଥା କଥାବାର୍ତ୍ତା କରୁଛନ୍ତି, ଯେଉଁମାନେ ଇସ୍ୟୁ ବେସ୍, କୌଣସି ପ୍ରକାର ଇସ୍ୟୁ ନଥାଇକି ଇସ୍ୟୁ ତିଆରି କରୁଛନ୍ତି, ଆଉଟ୍ ଅଫ୍ ନନ୍ ଇସ୍ୟୁ କିଛି ଇସ୍ୟୁ ତିଆରି କରୁଛନ୍ତି, ଯେଉଁଟାକି ଅତ୍ୟନ୍ତ ଖରାପ କଥା। ଯଦି ଆମେ ଭଲ ବିରୋଧୀ ଯେ ଆମେ ଭଲ କାମ କରିବୁ, ସେମାନେ ଆଉ ଇସ୍ୟୁ ତିଆରି କରିବେନି, ରାତି ଅନିଦ୍ରା ହେଇକରି କେବଳ ଇସ୍ୟୁ ପାଇଁ ଚିନ୍ତା କରିବେ, ସେ କଥା କୁହାଯାଇଛି।
ଆଚ୍ଛା, ଆପଣମାନେ ରାତି ଅନିଦ୍ରା ହେଇକରି କାମ କରିବେ, ଲୋକଙ୍କୁ ଭଲ କାମ କରିକି ଦେଖେଇବେ, ଆଉ ଯେଉଁମାନେ ଆପଣଙ୍କୁ ବିରୋଧ କରିବେ ତାଙ୍କୁ ଶୁଏଇ ଦେବେନି, ସେମାନେ ଚିନ୍ତା କରିବେ ଆପଣ। ଓକେ ଓକେ, ମିଳିଥିବା ଦାୟିତ୍ୱ ସଂଗଠନର କର୍ମକର୍ତ୍ତାଙ୍କୁ, ଏକଥା କେବଳ କର୍ମକର୍ତ୍ତାଙ୍କ ମନ ବୁଝିବା ପାଇଁ ନା ବାସ୍ତବିକ ଭାବରେ ଯାହାକୁ ଯେଉଁ ଦାୟିତ୍ୱ ମିଳେ ସେ ସେଇଆ ଭାବେ?
ନା, ଯାହାକୁ ଯେଉଁ ଦାୟିତ୍ୱ ମିଳେ ସେ ସମସ୍ତଙ୍କୁ ନେଇକି ଚାଲିବା ଅଭ୍ୟାସ କରେ। ଆମ ଦଳରେ ଆଗରୁ ଯେଉଁ ଯେଉଁମାନଙ୍କୁ ବି ଦାୟିତ୍ୱ ଦିଆଯାଇଛି, କିଛି ନୂଆ ଲୋକଙ୍କୁ ମଧ୍ୟ ଆଗରୁ ଦାୟିତ୍ୱ ଦିଆହେଇଛି, ସେମାନେ ସମସ୍ତଙ୍କୁ ନେଇ କାମ କରିଛନ୍ତି। କିଛି ପୁରୁଣା ଲୋକ ମଧ୍ୟ ଦାୟିତ୍ୱ ନେଇଛନ୍ତି, ସେମାନେ ସମସ୍ତଙ୍କୁ ନେଇ କାମ କରିଛନ୍ତି। ଗୋଟେ ବହୁତ ବଡ଼ ସମ୍ପର୍କ, ଆତ୍ମୀୟତା, ମମତା, ଘନିଷ୍ଠତା, ନିବିଡ଼ତା ଭିତରେ ଏ ଦଳ ବଞ୍ଚି ରହିଛି। ଏ ଦଳ 2 ସଂଖ୍ୟା ଦେଖିଛି ଏବଂ 303 ସଂଖ୍ୟା ମଧ୍ୟ ଦେଖିଛି। ତେଣୁ ଏ ଦଳରେ
ସେଇଥିପାଇଁ କୁହାଗଲା ସାଇନବୋର୍ଡ ପାର୍ଟିରୁ ଏ ସରକାର ଗଢ଼ିଛି।
ନିଶ୍ଚିତ ମାନ୍ୟ ବିଜୁ ପଟ୍ଟନାୟକ ମଧ୍ୟ ସମୟ ଥିଲା କହିଥିଲେ ଏଇଟା ଗୋଟେ ସାଇନବୋର୍ଡ ପାର୍ଟି, କିନ୍ତୁ ପରବର୍ତ୍ତୀ ସମୟରେ ସିଏ ହିଁ ଦେଖିଲେ ବା ତାଙ୍କର ଆତ୍ମା ବି ଦେଖିଲା ଯେ ତାଙ୍କ ଦଳକୁ ଓଡ଼ିଶାରେ ବଳ ଦେବା ପାଇଁ ଅଟଳ ବିହାରୀ ବାଜପେୟୀ କିଭଳି ସହଯୋଗ ଦେଲେ ସେହି ସମୟରେ।
କିନ୍ତୁ ଆପଣ ବି ଜାଣିଛନ୍ତି ଯେ ଜନତା ଯଦି କ୍ଷୋଭ ପ୍ରକାଶ କରିବେ, ରୋଷରେ ରହିବେ, ତାହେଲେ ପୁଣି ସାଇନବୋର୍ଡ ହେବା ପାଇଁ ଟାଇମ୍ ଲାଗିବନି।
ଏ କଥା ତ ନିଶ୍ଚିତ ସତ୍ୟ କଥା। ଜନତା ଯେତେବେଳେ ରୋଷରେ ରହିବେ, ଜନତା ଯେତେବେଳେ ମୁହଁ ଫେରେଇ ନେବେ, ଏ କଥା ତ ରିସେଣ୍ଟଲି ଆମେ ଦେଖିଛୁ। ଏବେ ତ ଗତ ବର୍ଷ ଜୁନ୍ ମାସରେ ହିଁ ଆମେ ଦେଖିଛୁ। କିନ୍ତୁ ଆମେ ଏଇଭଳି ଷ୍ଟ୍ରାଟେଜିକାଲି କାମ କରୁଥିବା କାରଣରୁ ଆମେ ସାଇନବୋର୍ଡ ଲେଖିପାରୁଛୁ, ହୋର୍ଡ଼ିଂ ଲେଖିପାରୁଛୁ, କଥା ଦେଇ କଥା ରଖିଛୁ, କ'ଣ କ'ଣ କଥା ରଖିଛୁ ତା ତଳେ ଦେଇଛୁ। ଆପଣ କୁହନ୍ତୁ, ଏ ପ୍ରଦେଶରେ ଆପଣ ଜାଣିବାଠୁ 20 ବର୍ଷ ଭିତରେ କିମ୍ବା 25 ବର୍ଷ ଭିତରେ ଗୋଟେ ସରକାର କିଏ ଲେଖିଥିଲା କଥା ଦେଇ କଥା ରଖିଲୁ।
ଲେଖିବାରେ କ'ଣ ଅଛି? ଲୋକ ଅନୁଭବ କରିବା ଦରକାର ଯେ ଯାହା କଥା ଦେଇଥିଲେ ତାକୁ କଥା ରଖିଛନ୍ତି।
ବଡ଼ ବଡ଼ ଅକ୍ଷରରେ ହୋର୍ଡିଂ ମାରିକି ତା ତଳେ କ'ଣ କ'ଣ କଥା ରଖିଛୁ ତାର ଡେସ୍କ୍ରିପସନ ବି ଦେଇଛୁ।
ଆଚ୍ଛା, ଓକେ।
ଜବାବ ଦେଇ ଲୋକଙ୍କ ପାଖରେ, ତେଣୁ ଲୋକଙ୍କୁ ଜବାବ ଦେବା ପାଇଁ।
ଯାହା ହଉ, ଆପଣ ସ୍ୱୀକାର କରୁଛନ୍ତି ଯେ ଆପଣ ଲୋକଙ୍କ ପାଖରେ ଜବାବଦେହି ଏବଂ ଆପଣଙ୍କ ମନରେ ଏକଥା ବି ଅଛି, ଯଦି ଆମେ କାମ ନ କରୁଛୁ ପୁଣି ଥରେ ସାଇନବୋର୍ଡ ପାର୍ଟି ବି ହେଇଯାଇପାରୁ। ଯେଉଁ କଥାଟି ଆପଣ ଜୁନ୍ର, ଗତ ବର୍ଷ ଜୁନ୍ର ଉଦାହରଣ ଦେଇ କହିଲେ ଯେ ବହୁତ ଉପରକୁ ଯାଇଥିବା ଦଳ ମଧ୍ୟ ବହୁତ ପଛକୁ ଫେରିପାରେ। ଓକେ, ମୁଁ ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁଛି। ଯେତେବେଳେ ମନମୋହନ ସାମଲଙ୍କର ସଭାପତିତ୍ୱର କଥା ଆସୁଛି, ସେତେବେଳେ ଏ କଥା ସ୍ପଷ୍ଟ ହେଇଯାଉଛି କି ଯେ ଏବେ ବି ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ଗୁଡବୁକ୍ରେ ମନମୋହନ ସାମଲ ଅଛନ୍ତି, ଆଉ ଜଣେ ଦୂରେଇ ଦୂରେଇ ଯାଉଛନ୍ତି? ଏକଥା ସ୍ପଷ୍ଟ କିଛି ଦିନ ହେଲା ଚର୍ଚ୍ଚା ହେଉଥିଲା, କିଛି ଦିନ ହେଲା ବଡି ଲାଙ୍ଗୁଏଜକୁ ଲୋକ ଜଜ୍ କରୁଥିଲେ, ଦେଖୁଥିଲେ, ମଞ୍ଚ ଉପରର ସ୍ଥିତିକୁ ଦେଖୁଥିଲେ। ଯାହା ଦେଖୁଥିଲେ ତାହା ଆଜି ସ୍ପଷ୍ଟ ହେଲା କି ଜଣେ ଦୂରେଇ ଦୂରେଇ ଯାଉଛନ୍ତି, ମୋହନ ବାବୁ ଆଉ ମନମୋହନ ବାବୁ ଦୂର ପାଖେଇ ପାଖେଇ ଯାଉଛନ୍ତି, ଆଉ ଜଣେ ପ୍ରଧାନ ବାବୁ ଦୂରେଇ ଦୂରେଇ ଯାଉଛନ୍ତି? ଏକଥା ସ୍ପଷ୍ଟ ହେଲା କି?
ବିଲକୁଲ ଏକଥାର କୌଣସି ସତ୍ୟତା ନାହିଁ। କାହିଁକି ନା ଆମ ପାଇଁ ମାନେ ଦଳ ଭିତରେ କେହି ବି ଅପାଙ୍କ୍ତେୟ ନୁହଁ, ଅଲୋଡ଼ା ନୁହଁ। ଦଳ ଭିତରେ ସାଧାରଣ କର୍ମୀଟି ଯେତେବେଳେ ଏତେ ଲୋଡ଼ା ପଡ଼େ, ଏତେ ତାର ଚାହିଦା ରହେ, ସାଧାରଣ କର୍ମୀଟିକୁ ଏତେ ଶ୍ରଦ୍ଧା କରାଯାଏ, ଯିଏ କେନ୍ଦ୍ର ସ୍ତର ପର୍ଯ୍ୟନ୍ତ ଯାଇଛନ୍ତି, ଏତେ ବଡ଼ ଦାୟିତ୍ୱ ତୁଲେଇଛନ୍ତି, ଆଜି ପର୍ଯ୍ୟନ୍ତ କୌଣସି ଦଳ କେନ୍ଦ୍ରରୁ ଏତେ ମାତ୍ରାରେ ଫଣ୍ଡିଂ ଓଡ଼ିଶା ପାଇଁ ଆଣିନାହାନ୍ତି, ଓଡ଼ିଶା ପାଇଁ ଏତେ ଯୋଜନା ଆଣିକି ତାକୁ କ୍ରିୟାନ୍ୱୟନ କରିନାହାନ୍ତି ଏବଂ ସାରା
ସବୁ ଫଣ୍ଡ କମିଛି ଏଥର।
ଫଣ୍ଡ ଏଇଥରର କଥା, ଯେଉଁ ଯେଉଁ ଫଣ୍ଡିଂ ଗୁଡ଼ାକ ଅତୀତରେ ଦିଆ, ରେଲୱେ କଥା ଚିନ୍ତା କରନ୍ତୁ, ଅନ୍ୟାନ୍ୟ କଥା ଚିନ୍ତା କରନ୍ତୁ।
ରେଲୱେ ହେଲେ ପୁଣି ହିସାବ କରିବାକୁ ପଡ଼ିବ ଯେ ଆମେ ଦଉଛେ କେତେ, ଆମେ ପାଉଛେ କେତେ। ଆଜ୍ଞା।
ଠିକ ଅଛି, ଆମେ ଦଉଛେ, ସବୁ ଷ୍ଟେଟ୍ ଦଉଛି। ରେଲୱେର କୌଣସି ଷ୍ଟେଟ୍ ୱାଇଜ ହିସାବ ନାହିଁ।
ଆମ ଷ୍ଟେଟ୍ର ହିସାବ ରହିବା ଦରକାର, କାରଣ ଆମର ଖଣିଜ ପରିବହନ ରେଳପଥରେ ଅଧିକ ହେଉଛି, ଯାହାଦ୍ୱାରା ଦେଶ ଲାଭବାନ ହେଉଛି। ଦେଶ ଯେତେ ଲାଭ ହେଉଛି, ରାଜ୍ୟ ସେତିକି ଲାଭ ହେବ।
ଖଣିଜ ଫଣ୍ଡ ଗୋଟେ କରାଯାଇଛି। ଡିଏମଏଫ ଫଣ୍ଡକୁ ଗତ ସରକାର ହରିଲୁଟ କଲା, ତାକୁ ସଦୁପଯୋଗ କରିପାରିଲାନି ବୋଲି ପ୍ରଧାନମନ୍ତ୍ରୀ କ୍ଷେତ୍ରୀୟ ଖଣିଜ ଫଣ୍ଡ କରିକି।
ଆପଣ କହୁଛନ୍ତି ବର୍ତ୍ତମାନ ସବୁ ଭଲ ଭଲ ଚାଲିଛି, ଆଉ ସେ ଭଲକୁ ଆଉ ଏକ ସ୍ତର ପର୍ଯ୍ୟନ୍ତ ମନମୋହନ ବାବୁ ନେଇଯିବେ ବୋଲି ଦଳ ଆଶା କରୁଛି। ଆପଣମାନଙ୍କ ପାଳି କେବେ ପଡ଼ିବ?
ଆମମାନେ ତ କାମ କରି ଚାଲିଛୁ, କିନ୍ତୁ ଫଳ ଆଶା କିଛି ରଖିନୁ। ଆମେ ଯେଉଁ ସଂଗଠନ
ମନମୋହନ ବାବୁ କ'ଣ ଫଳ ଆଶା ରଖିନଥିଲେ?
ଦେଖନ୍ତୁ, କିଏ ରଖିଥିଲେ ନ ରଖିଥିଲେ ସେଟା ତ ଆମେ
ଫଳ ଆଶା କିଏ ନ ରଖିଥାନ୍ତା କହିଲେ? ଯିଏ ଆପଣମାନେ ଯଦି କାମ କରୁଛନ୍ତି, ମୁଁ ସେଇଆ ଜାଣିବାକୁ ଚାହୁଁଛି ଯେ ଆପଣମାନଙ୍କ ପାଳି କେବେ ପଡ଼ିବ।
ନିଶ୍ଚିତ ଭାବେ ଆମକୁ ଯେଉଁ ଉପରିସ୍ଥ କାର୍ଯ୍ୟକର୍ତ୍ତା ଦେଖୁଛନ୍ତି, ଆମର ବରିଷ୍ଠ କାର୍ଯ୍ୟକର୍ତ୍ତା ଆମ ସମ୍ବନ୍ଧରେ କିଛି ହିସାବ କରୁଛନ୍ତି, ତ ସେତେବେଳେ ହୁଏତ ଆମକୁ କୌଣସି ଏକ ବଡ଼ ଦାୟିତ୍ୱ ଦେଇପାରନ୍ତି। ଛୋଟ ବଡ଼ ଦାୟିତ୍ୱର ବିଭେଦ ଯେହେତୁ ଆମ ଭିତରେ କିଛି ନାହିଁ, ଯେକୌଣସି ଦାୟିତ୍ୱକୁ ଆମେ ସ୍ୱୀକାର କରି କାମ କରୁଛୁ। କାମରେ ଆମେ ବିଶ୍ୱାସ କରୁ, ଫଳ ଉପରେ କେବେ ବି ଆଶା ରଖୁନା।
ଓକେ, ଆପଣଙ୍କର ଯାହା ବକ୍ତବ୍ୟ ରହିଛି ସେ ବକ୍ତବ୍ୟର ଉଦାରତା ଆପଣଙ୍କ ଦଳ ପର୍ଯ୍ୟନ୍ତ ପହଞ୍ଚୁ, କାରଣ ଜଣେ ଚାରିଥର ହେଉଛି ଆଉ ଜଣଙ୍କର ପାଳି ବିଲକୁଲ ନ ପଡ଼ିବା, ଆଉ ବହୁତ ଲୋକ ଆଶା କରିଥିବେ ସେମାନଙ୍କ ପାଳି ନ ପଡ଼ିବା, ଆକୁ ନେଇକରି ଅନେକ କଥା ଚର୍ଚ୍ଚା ଆଲୋଚନା ହେବ ଏବଂ ଯେଉଁ ଗୋଷ୍ଠୀ କଥା ରହିଛି, କିଏ ଇନ୍ ହେଲା କିଏ ଆଉଟ୍ ହେଲା, ସେ ଚର୍ଚ୍ଚା ବି ହେବ। ଏ ଚର୍ଚ୍ଚାକୁ ବି ଆପଣଙ୍କ ଦଳକୁ ସାମ୍ନା କରିବାକୁ ପଡ଼ିବ, କାରଣ ସେମିତି କିଛି ପରିବେଶ ବି ଦଳ ଭିତରେ ବିଗତ ଦିନମାନଙ୍କରେ ସୃଷ୍ଟି ହେଇଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମଣ ବାବୁ, ଆପଣ ଏତିକ ସମୟ ଦେଲେ ଆଲୋଚନା ପାଇଁ। ଆମେ ଆଲୋଚନା କରୁଥିଲେ ଯେ ରାଜ୍ୟ ସଭାପତି ହେଲେ ମନମୋହନ ସାମଲ, ପୁଣି ହେଲେ, ଗୋଟିଏ ପୁଣି ଶବ୍ଦ ରହିଛି, କାରଣ ସେ ବାରମ୍ବାର ହେଇ ଚାଲିଛନ୍ତି ଏବଂ ଥିଲେ ମଧ୍ୟ କଣ୍ଟିନ୍ୟୁ କଲେ ବୋଲି ଆମେ କହିପାରିବା ସେଇ ପ୍ରକାରେ। ଏବଂ ମନମୋହନ ସାମଲକୁ ନେଇକରି ଦଳ ବେଶ ଉତ୍ସାହିତ ଅଛି, ଦଳର ଗୋଟେ ବଡ଼ ଭାଗ ଉତ୍ସାହିତ ଅଛନ୍ତି ଏବଂ ଦଳର କିଛି ଲୋକଙ୍କ ମନ ନିଶ୍ଚୟ ଟିକେ ଖଟା ହେଇଥିବ, ଏଥିରେ କୌଣସି ଦ୍ୱିଉକ୍ତି ନାହିଁ। ତଥାପି ପରିବେଶ ପରିସ୍ଥିତି ଯାହା, ତାର ଆହ୍ୱାନକୁ ଦେଖିକିରି ଦଳ ନିଷ୍ପତ୍ତି ନେଇଛି ଏବଂ ସେହି ଆଧାରରେ ପୁଣି ମନମୋହନ ସେ ଦାୟିତ୍ୱରେ ରହିଛନ୍ତି, ମଙ୍ଗୁଆଳ ହେଇଛନ୍ତି ରାଜ୍ୟ ବିଜେପିର। ତାଙ୍କୁ ନେଇକରି କେଉଁ ପ୍ରକାର ଆଗାମୀ ସମୟରେ ତାଙ୍କୁ ନେଇକରି କି ପ୍ରକାର ହିସାବ କିତାବ ହେଉଛି, ବିରୋଧୀଙ୍କର ଯେଉଁ ବର୍ତ୍ତମାନ ଗୋଟିଏ ଗୋଟିଏ ପ୍ରସଙ୍ଗକୁ ନେଇ ସେମାନେ ସକ୍ରିୟ ହେଉଛନ୍ତି, ଦଳ ତରଫରୁ ସେ କେମିତି ସମ୍ଭାଳୁଛନ୍ତି ଏବଂ ସବୁଠୁ ବଡ଼ ତାଙ୍କୁ ପାଇଁ ପରୀକ୍ଷାର ସମୟ ଆସିବ ଯେତେବେଳେ ଗ୍ରାମାଞ୍ଚଳର ନିର୍ବାଚନର କଥା ଆସିବ, ପଞ୍ଚାୟତ ନିର୍ବାଚନର କଥା ଆସିବ, ସେଇଠି ଗୋଟେ ବହୁତ ବଡ଼ ଫ୍ୟାକ୍ଟର ରହିବ, ଯେଉଁଥିପାଇଁ ଆଜିଠୁ ବୋଧହୁଏ ପ୍ରସ୍ତୁତ କରି ରହିବାକୁ ପଡ଼ିବ ମନମୋହନକୁ ଏବଂ ପୁରା ଦଳକୁ। ଆଜିର ଏ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।